ଏହି ଖେଳାଳି ଥରେ ଅଶ୍ୱିନୀଙ୍କୁ ଟିମ୍ ଇଣ୍ଡିଆର 11 ଖେଳାଳିରୁ ବାହାର କରିଥିଲେ। ବର୍ତ୍ତମାନ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ କିଣିଛନ୍ତି। ତାମିଲନାଡୁ ପ୍ରିମିୟର ଲିଗ୍ ଟିଏନ୍ପିଏଲ୍ ହେଉଛି ଭାରତର ସବୁଠାରୁ ରୋମାଞ୍ଚକର ତଥା ଲୋକପ୍ରିୟ ଟି-20 ଟୁର୍ଣ୍ଣାମେଣ୍ଟ। ଡିଣ୍ଡିଗୁଲ ଡାଇନ୍ସ ଭାରତର ଭେଟେରାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ରଖିଥିଲେ। ବର୍ତ୍ତମାନ ଅଶ୍ୱିନୀ ଟିଏନ୍ପିଏଲ୍ ନିଲାମରେ ଅଂଶଗ୍ରହଣ କରୁଛନ୍ତି, ଯେପରି ଗୌତମ ଗମ୍ଭୀର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କୋଲକାତା ନାଇଟ୍ ରାଇଡର୍ସ ଅଂଶ ଥିଲେ। ଅଶ୍ୱିନୀ ଡିଣ୍ଡିଗୁଲ ଡାଇନ୍ସ ନିଲାମ ଟେବୁଲରେ ଟେଣ୍ଡର କରି ଦଳ ପରିଚାଳନାକୁ ପରାମର୍ଶ ଦେଉଥିବାର ଦେଖିବାକୁ ମିଳିଛି। ଏଥିସହିତ ଆର୍ ଅଶ୍ୱିନୀ ମଧ୍ୟ ଏହି ନିଲାମରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଏପରି ଖେଳାଳିଙ୍କୁ ବାଛିଛନ୍ତି, ଯେଉଁଥିପାଇଁ ଥରେ ତାଙ୍କୁ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶରେ ସ୍ଥାନ ପାଇବାକୁ ପରିଶ୍ରମ କରିବାକୁ ପଡ଼ିଥିଲା। ବାସ୍ତବରେ ଏକ ସମୟ ଥିଲା, ଯେତେବେଳେ ଆର୍ ଅଶ୍ୱିନୀ ଜଣେ ଖେଳାଳି ହେତୁ ଖେଳ ଏକାଦଶରେ ସ୍ଥାନ ପାଇବା କଷ୍ଟକର ହୋଇପଡ଼ୁଥିଲା। ଏହି ଖେଳାଳିଙ୍କ ପ୍ରଦର୍ଶନ ହେତୁ ଆର୍ ଅଶ୍ୱିନୀଙ୍କୁ ଦଳର 11 ଖେଳାଳି ଦୂରରେ ରହିବାକୁ ପଡ଼ୁଥିଲା। ବାସ୍ତବରେ ଆମେ ବରୁଣ ଚକ୍ରବର୍ତ୍ତୀ ବିଷୟରେ କହୁଛୁ। ୟୁଏଇରେ ଖେଳାଯାଇଥିବା ବିଶ୍ୱକପ୍ 2021ରେ ବରୁଣ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ। ସେହି ସମୟ ମଧ୍ୟରେ ଆର୍ ଅଶ୍ୱିନୀ ମଧ୍ୟ ବିଶ୍ୱକପ୍ର ଏକ ଅଂଶ ଥିଲେ। କିନ୍ତୁ ପରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ ହେତୁ ବରୁଣଙ୍କୁ ଚୟନକର୍ତ୍ତା ଅଧିକ ପସନ୍ଦ କରିଥିଲେ। ତେବେ ବିଶ୍ୱକପ୍ରେ ବରୁଣ କିଛି ବିଶେଷ କରିପାରିନଥିଲେ ଏବଂ ଏହାପରେ ଟିମ୍ ଇଣ୍ଡିଆରେ ହାଜର ହୋଇନଥିଲେ। ଅବଶ୍ୟ ବର୍ତ୍ତମାନ ଏହି ସମାନ ବରୁଣ ଚକ୍ରବର୍ତ୍ତୀଙ୍କୁ ତାଙ୍କ ଦଳ ପାଇଁ ଆର୍ ଅଶ୍ୱିନୀ କିଣିଛନ୍ତି। ଡିଣ୍ଡିଗୁଲ ଡାଇନ୍ସଙ୍କ ଦ୍ୱାରା ବରୁଣ ଚକ୍ରବର୍ତ୍ତୀଙ୍କୁ 6.5 ଲକ୍ଷ ଟଙ୍କାରେ କିଣିଛନ୍ତି ରବିଚନ୍ଦ୍ର ଅଶ୍ୱିନୀଙ୍କ ଟିମ୍।